ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ନିଷ୍କାମ ସୂତ୍ରେ ପୂଜା କର, ମନୁଷ୍ୟ ହେବେ ଚକ୍ରଧର ଗୋବିନ୍ଦ। ତେଣୁ ଭଗବାନଙ୍କୁ ଚିନ୍ତା କରିବା ପାଇଁ ଠାକୁର ନିଜକୁ ଛୋଟ କରିଦେଇଛନ୍ତି। କହିଲେ, ତୁ 24 ଘଣ୍ଟାରୁ ଘଣ୍ଟାଏ ମୋତେ ସମୟ ଦେ, 60 ମିନିଟ୍ରୁ ଗୋଟିଏ ମିନିଟ୍ ସମୟ ଦେ, ସଦା ଭକ୍ତି ସହିତ ତୁ ମୋତେ ଟିକେ ଆରାଧନା କର, ମୋତେ ଟିକେ ଚିନ୍ତା କର, ସଂଯୋଗ କର। ରାତି ପାହିବ, ଚେତନ ଶକ୍ତି ପଳେଇ ଆସିବ। ଯେତେ କର୍ମ କରିବ, ପ୍ରଭୁଙ୍କୁ ସେଥିରେ ସାମିଲ କରିବ। ପୁଣ୍ୟ କର୍ମ ହେଉ, ସୁକର୍ମ ହେଉ, ବିକର୍ମ ହେଉ, ଅକର୍ମ ହେଉ, ଯେତେ କର୍ମ ଆମର ଅଛି, ସମସ୍ତ କର୍ମରେ ପ୍ରଭୁଙ୍କୁ ଯିଏ ସାମିଲ କରୁଥିବ, ତାର ସହଜ ଅବସ୍ଥା ଆସିଯିବ। ଆଉ ଯାହାର ସହଜ ଅବସ୍ଥା ଆସିଯିବ, ତାର 21 ପୁରୁଷ ଉଦ୍ଧାର ହୁଅନ୍ତି। ସେହି ବ୍ୟକ୍ତିଙ୍କୁ ଶରଣ ପଶିଲେ ପ୍ରଭୁ ଶରଣ ଦିଅନ୍ତି। ଦୁଃଖ ପଡ଼ିଗଲେ ପ୍ରଭୁଙ୍କ ପାଦ ତଳେ ପଡ଼ିଯା, ପ୍ରଭୁ ହସନ୍ତି। କହିଲେ, ମାୟା ଜୀବଟା ଫେର ମାୟା ମାଗିବା ପାଇଁ ଆସିଛି। ଏଥିରେ ପ୍ରଭୁ ପ୍ରୀତ ହୁଅନ୍ତି ନାହିଁ। ଯାହାର ସହଜ ଅବସ୍ଥା ଆସିଥାଏ, ଦୁଃଖ ସୁଖ ସବୁ ସମୟରେ ଜଣକୁ ଧରିଥାଏ। ସୁଖ ଆସିଲେ ଫିଙ୍ଗି ଦିଏ, ଦୁଃଖ ଆସିଲେ ପ୍ରଭୁଙ୍କୁ ଦେଇଦିଏ, ସୁଖ ଆସିଲେ ଦେଇଦିଏ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ଭୋଗ୍ୟ କର୍ତ୍ତା ମୁଁ ନୁହଇ, ମୁହିଁ କର୍ମକର୍ତ୍ତା, ତୁମ୍ଭେ ଫଳ ଭୋକ୍ତା, ଶ୍ରୀମୁଖରେ ଅଛ କହି, ଶ୍ରୀମୁଖରେ ଅଛ କହି। ଶିଷ୍ୟ ହାତ ଯୋଡ଼ିଲା, କହିଲା, ପ୍ରଭୁ, ଯେତେ ଭୋଗ ଅଛି, ମୋ ସଂସାରୀ ଜୀବ, ମୁଁ ଆସିଛି, ବଦ୍ଧ ଜୀବଟେ ହେଇ ରହିଛି, ଆପଣ କୃପା କରନ୍ତୁ, ଆପଣଙ୍କ ମାୟାକୁ ଆପଣ ନିଜେ ଧାରଣ କରନ୍ତୁ, ମୋ ପାଖକୁ ଦିଅନ୍ତୁ ନାହିଁ। କେ ଦେବ ଉପମା ରମା ଶମ୍ଭୁ ବ୍ରହ୍ମା, ତୋହରି ମାୟାରେ ବଣା ହୁଅନ୍ତି। କେ ଦେବ ଉପମା ରମା ଶମ୍ଭୁ ବ୍ରହ୍ମା, ତୋହରି ମାୟାରେ ବଣା ହୁଅନ୍ତି। ସେ ମାୟାରୁ ଭକ୍ତ ଅଟଇ ବଞ୍ଚିତ, ସେ ମାୟାରୁ ଭକ୍ତ ଅଟଇ ବଞ୍ଚିତ, ତେଣୁ ତ ସଙ୍ଗେ ସେ କରଇ ପ୍ରୀତି। କଳା ହାତୀରେ ମିଶି ହେଲା ପାହାନ୍ତି, କଳା ହାତୀରେ। ଜୀବକୁ ପରୀକ୍ଷା କରିବା ପାଇଁ ଭଗବାନ ଅନେକ ପ୍ରକାର ମାୟା ପ୍ରେରଣ କରନ୍ତି, କିନ୍ତୁ ଜୀବ ଚେତନରେ ଥିବାରୁ, ପ୍ରଭୁ ମୁଁ କର୍ମକର୍ତ୍ତା, ତୁମେ ଫଳଭକ୍ତା, ଆପଣ ଶ୍ରୀମୁଖରେ କହିଛନ୍ତି, ମୋର ନୂଆ ଚଦର ଦରକାର ନାହିଁ, ନୂଆ ବସନ ମଧ୍ୟ ଦରକାର ନାହିଁ, ଏ ଯେତେ ଭୋଗ ମିଳୁଛି ପ୍ରଭୁ ସବୁ ତୁମର। ତୁମେ ନାଇବା ବେଲା ମୁଁ ଦେଲା ବେଲା, ଆପଣ ନେବେ ମୁଁ ଦେବି, ଆପଣ ନାଚିବେ ମୁଁ ନଚେଇବି, ଆପଣ କହିବେ ମୁଁ କୁହାଇବି। ଯେତେବେଳେ ପ୍ରଭୁ କହିବେ, ଜୀବ ଯେତେବେଳେ ଶୁଣିବ, ସେତେବେଳେ ଜୀବ ମୁକ୍ତି ହେଇଯିବ। ଆମେ ତ ସବୁବେଳେ ପ୍ରଭୁଙ୍କୁ କହୁଛେ, କେତେ ଭଜନ ପଢ଼ୁଛେ, କେତେ ହରି କଥା କହୁଛି, କିନ୍ତୁ ହରି କଥା କହିବା ଭିତରେ ଯଦି ଆହା ଭିତରେ ରିହ ରହିଯିବ, ପରସ୍ପର ଭିତରେ ହିଂସା ରହିବ, ଦ୍ୱେଷ ରହିବ, ଅଭିମାନ ରହିବ, ଗର୍ବ ରହିବ, ମୁଁ ଏମିତି ଗାଇପାରେ, ଏମିତି ବଜେଇପାରେ, ଏମିତି କହିପାରେ, ଈଶ୍ୱର ଅନ୍ତର ହେଇଯାଆନ୍ତି। କେବେ ସେଥିରେ ଈଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ। କାରଣ ଆମର ଜୀବର ପ୍ରପନ୍ନତା ଭାବ ନ ହୋଇଲେ ଈଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ। ମୁଇଁ ଯେତେ କର୍ମ କରୁଅଛି ନାଥ, ମୁହିଁ ଯେତେ କର୍ମ କରୁଅଛି ନାଥ, ଅନ୍ୟ କେହି ନ ଜାଣନ୍ତି, କେବଳ ମୋ ସଙ୍ଗେ ତୁମ୍ଭେ ରହିବାରୁ ସବୁ ଜାଣ ଦାଶରଥି, ସବୁ ଜାଣ ଦାଶରଥି। ଜୀବର ଆନନ୍ଦ।
ପାଇଁ, ସମାଜର ଶୃଙ୍ଖଳା ପାଇଁ ହରିଙ୍କୁ ଆଧାର କରି ଯିଏ ହରି କଥା ପଦେ କୁହନ୍ତି, ନିର୍ମାଣ ମୋହଜିତ ସଙ୍ଗ ଦଶା, ପାଇବାର ଆଶା ନଥିବ, ଖାଇବାର ଆଶା ନଥିବ, ପିନ୍ଧିବାର ଆଶା ନଥିବ, ମୋ ଗୋବିନ୍ଦଙ୍କ ପାଇଁ ଦିପଦ କହିବି, ବଧ ଜୀବ ଟିକେ ଶୁଣୁ, ଟିକେ ଆନନ୍ଦ ହଉ, ଚିନ୍ମୟ ଭଗବାନଙ୍କୁ ଟିକେ ଚିହ୍ନୁ, ଭଗବାନଙ୍କ ପ୍ରତି ଟିକେ ଆପ୍ୟାୟିତ ହେଇଯାଉ, ତଲ୍ଲୀନ ହେଇଯାଉ, ମଲିନ ହେଇଯାଉ, ଗଦଗଦ ହେଇଯାଉ, ଆମୋଦିତ ହେଇଯାଉ, ପ୍ରମୋଦିତ ହେଇଯାଉ। ଏଇଥିପାଇଁ ଜଣେ ସନ୍ଥ କହନ୍ତି, ଆଉ ଜଣେ ଭକ୍ତ କହନ୍ତି। ସନ୍ଥଙ୍କର ସ୍ୱଭାବ ଯାହା, ଭକ୍ତର ସ୍ୱଭାବ ସେଇଆ। ଆଉ ବିକଳ୍ପରେ ଯେତେ କହନ୍ତି ପ୍ରଭୁ ଶୁଣନ୍ତି ନାହିଁ, ଅନ୍ତର ହୋଇଯାଆନ୍ତି। କଳି ରହିଲେ କାଳିଆ ରୁହେ ନାହିଁ। ତେଣୁ ଜୀବର ସହଜ ଅବସ୍ଥା ଏତିବେଳେ ଆସିବ, ଯିଏ ଭଗବାନଙ୍କୁ ସର୍ବାଧାର କରିଥିବ, ଏ ଦୁନିଆକୁ ଭୟ ନଥିବ, ଜଗତ ପଛରେ ସେ ଗୋଡ଼ଉନଥିବ, ଜଗନ୍ନାଥ ପଛରେ ଗୋଡ଼ଉଥିବ। ଦେଖିଲେ ଅନିଚ୍ଛା କଲେ ଜଗତ ଦେଶନ୍ତି, କିନ୍ତୁ ଯେତେବେଳେ ଚକ୍ଷୁ ମୁଦ୍ରିତ କରିଦେବା, ସୃଷ୍ଟି ଦୃଷ୍ଟି ସିନା ଚକ୍ଷୁଟା ଉନ୍ମୋଚନ କଲେ ଏ ଜଗତଟା ଦିଶେ, ସୃଷ୍ଟି ଦେଖେ। ଚକ୍ଷୁଟାକୁ ଯେତେବେଳେ ବୁଜିଦେବା, ସ୍ରଷ୍ଟା ସେତେବେଳେ ଦିଶନ୍ତି। ତେଣୁ ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ ଧୀର ହେଇଯିବ, ସ୍ଥିର ହେଇଯିବ, ପ୍ରଭୁଙ୍କ ଭାବରେ ଭାବିତା ହେଇଥିବ। ମୋର ପ୍ରଭୁ କିଛି ନାହିଁ, ଏ ଯେତେ ଭୋଗ ବିଳାସ ଜିନିଷ ପ୍ରଭୁ ମୋର ନୁହେଁ, ମୁଁ ସେବକ, ମୋର ଚିରା ବସ୍ତ୍ର ଖଣ୍ଡେ ଦରକାର, ଚିରା ହୃଦୟ ଖଣ୍ଡେ ଦରକାର, ମୋ ଚରିତ୍ର ଚିରା ହେଇଯାଉ, ମୋ ଜୀବନ ଚିରା ହେଇଯାଉ ପ୍ରଭୁ, ମୁଁ ସେବକର ଭାବ ନେଇ ବଞ୍ଚିବି, ମୁଁ କଳଙ୍କିତ ଜୀବନ ମୋର ଦରକାର। କାରଣ ଦୁଃଖ ହିଁ ଭଗବାନଙ୍କୁ ସାକ୍ଷୀ ରଖିଥାଏ ସବୁବେଳେ, ଦୁଃଖ ଭଗବାନଙ୍କୁ ଟାଣି ଆଣିଥାଏ। ଭଗବାନ ଆମୋଦିତ ହେଇ ପଳେଇ ଆସନ୍ତି ଭକ୍ତ ପାଖକୁ, ଭକ୍ତକୁ ପିନ୍ଧେଇ ଦିଅନ୍ତି ପାଟ ପିନ୍ଧା ମରି, ମୁକୁଟଟେ ପିନ୍ଧେଇ ଦିଅନ୍ତି, ଆସନରେ ବସେଇ ଦିଅନ୍ତି। ଭକ୍ତ ସେତେବେଳେ ଶାସ୍ତ୍ରରେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତୁମ୍ଭ ଭାବେ ନେତୃ ବହି ଯାଉ ନୀର, ତିନ୍ତି ଯାଉ ଥାଉ ଏହି କଳେବର, ତିନ୍ତି ଯାଉ ଥାଉ ଏହି କଳେବର, ତିନ୍ତି ଯାଉ ଥାଉ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ବୋହରି, ରୋମାଞ୍ଚିତ ହେଉ ଶରୀର। ତୁମ୍ଭ ନାମାବୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ଘୁଞ୍ଚି ଯାଉ। ସମସ୍ତେ ଆମେ ମୃତ୍ୟୁକୁ ଭୟ କରୁଛେ। ଠାକୁର କହୁଛନ୍ତି, ହେ ପ୍ରଭୁଙ୍କ ନାମ ଉଚ୍ଚାରଣ କର, ଶୟନ ସ୍ୱପ୍ନ ସବୁବେଳେ ତାଙ୍କୁ ଚିନ୍ତା କର, ଦେହର ପ୍ରତି ଅଙ୍ଗରେ ଛାପା ଦେଇଦେ, ନାରାୟଣ ନାମ ଛାପା ଦେଇଦେ, ତୋ ପ୍ରତି କି ମୃତ୍ୟୁ ଆସିବ ନାହିଁ, ଆନନ୍ଦରେ ଥିବୁ। କୋଇଲି ଲୋ ସନ୍ତୋଷରେ ନେବେ ନିବେଦନ, କୋଇଲି ଲୋ ସନ୍ତୋଷରେ ନେବେ ନିବେଦନ, ମରି କରି ଦିଲେ ତୁ ବୋଲାଇବୁ ଧନ୍ୟ ଲୋ କୋଇଲି ଲୋ କୋଇଲି ଲୋ କୋଇଲି, ମରି କରି ଦିଲେ ତୁ ବୋଲାଇବୁ ଧନ୍ୟ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ଏ ଶରୀର ଅଛି କି ନାହିଁ ମୁଁ ଜାଣିପାରେନି। କିଏ କ'ଣ କହନ୍ତି, କିଏ କ'ଣ ଶୁଣନ୍ତି, କିଏ କ'ଣ ଦେଖନ୍ତି ମୁଁ ଜାଣିନି। ବୈକୁଣ୍ଠ ବାବାଙ୍କ ସ୍ୱଭାବ ଗୋଟିଏ, ତାଙ୍କ ଚରିତ୍ର ଗୋଟିଏ। ଅଭିରାମସ୍ତୁ ଭଗବାନ, ହୃଦୟ ଦେବତା ତୁମର, ଆଉ ଜଗତରେ କିଛି ନାହିଁ। ଏଇ ଭାବ ଯେତେବେଳେ ପ୍ରକଟ ହେବ ଜୀବ ପାଖରେ, ସେ ଯାହାକୁ ଛୁଇଁବ ସବୁଗୁଡ଼ା ସୁନା ହେଇଯିବ। ଅର୍ଥାତ ସେ ଭକ୍ତ ଯାହାକୁ ଛୁଇଁବ ତା ସମସ୍ତ ପାପ କଳ୍ମଷ ଦୂର ହେଇଯିବ। ସେଇ ଭକ୍ତ ଗୃହସ୍ଥ ବା ବାନପ୍ରସ୍ଥ ହେଉ, ତାକୁ ସ୍ପର୍ଶ କଲେ ପାପ ନର ହୋଇ ଆଉ ପ୍ରଭୁ, ନର ହୋଇ ଆଉ।
ତାହା ସଙ୍ଗେ ଖେଳୁଥାନ୍ତି ଆସି ଗୋପୀନାଥ, ତାହା ସଙ୍ଗେ ଖେଳୁଥାନ୍ତି ଆସି ଗୋପୀନାଥ। ଯାହାର ସହଜ ଅବସ୍ଥା ପଳେଇ ଆସିଛି, ତାକୁ ଦୁନିଆ ଡରେଇ ପାରିବ ନାହିଁ, କାରଣ ଜଣଙ୍କୁ ସର୍ବସ୍ୱ ମନ କରିଛି। କୋଇଲି ଲୋ ପତି ପୁତ୍ର ବନ୍ଧୁ ମିତ୍ର ତୁହି, କୋଇଲି ଲୋ ପତି ପୁତ୍ର ବନ୍ଧୁ ମିତ୍ର ତୁହି, ମାୟା ଶକ୍ତି କି ପଠାନ୍ତି କି ଉଦ୍ଦେଶ୍ୟ ନେଇ ଲୋ କୋଇଲି ଲୋ କୋଇଲି ଲୋ କୋଇଲି, ମାୟା ଶକ୍ତି କି ପଠାନ୍ତି କି ଉଦ୍ଦେଶ୍ୟ ନେଇ। ଜୀବ ଏତେ ଅବଚେତନ ଅବସ୍ଥାରେ ଅଛି ଯେ ସନ୍ଥମାନେ ଆସିଲେ, ଭକ୍ତମାନେ ଆସିଲେ, କେତେ ହରି କଥା କହିଗଲେ, ଆମେ ତାକୁ ଶ୍ରବଣ କଲେ ମଧ୍ୟ ଏ ଭୂମି ଏତେ ପ୍ରସ୍ତୁତ ନୁହେଁ ବିହନକୁ ଧାରଣ କରିବ ଏବଂ ତାଙ୍କୁ ଅଙ୍କୁରିତ କରି ବିରାଟ ବଡ଼ ଦ୍ରୁମରେ ପରିଣତ କରିବା ପାଇଁ ଏ ଶରୀର ଏତେ ଉପଯୋଗୀ ନୁହନ୍ତି। କାରଣ ଶ୍ରବଣ କରିବା ପାଇଁ ଆମେ ଶ୍ରବଣ କରୁଛୁ ସତ୍ୟ, ଆମ ହୃଦୟରେ ରିହ ଅଛି, ତେଣୁ ହରିକଥା ଆମ ଶରୀରରେ କାମ କରୁନାହିଁ। ମନରେ ଗୁଣିବ, କାନରେ ଶୁଣିବ, ମନରେ ଗୁଣିବ, ହୃଦୟରେ ସ୍ଥାନ ଦେବ, ପ୍ରଭୁ ତୁମର ହେବେ, ତୁମେ ତାଙ୍କର ହେବ। ଯାହାର ସହଜ ଅବସ୍ଥାରେ ଯିଏ ଅଛି, ସେ ଭକ୍ତକୁ ଯାହାକୁ ଛୁଇଁବ ସେ ଜାଗା ପବିତ୍ର ହୋଇଯିବ, ସେ ମାଟି ଧନ୍ୟ ହେଇଯିବ। ଭକ୍ତି ଦେବୀ ଆନନ୍ଦରେ ଗଦଗଦ ହୋଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବ, ହେ ଧରା ଦେବୀ, ତୁ ତୋ ବକ୍ଷରେ ଏମିତି ଜୀବଟିଏ ତୁ ଧାରଣ କରିଛୁ, ତାହା କଥା କହିଲେ ମଧ୍ୟ ଅସୀମ। ଭଗବାନ କହିଛନ୍ତି, ରେ ଭକ୍ତ, ତୁ ମୋ କଥା କହିପାରିବୁ, ତୋର ମହିମା ଏତେ ଯେ ମୋ ମୁଖ ମଧ୍ୟ ଖୋଲିବ ନାହିଁ ପଦୁଟିଏ କହିବା ପାଇଁ, କାରଣ ତୋର ଭାବରାଜ୍ୟରେ ତୁ ଭାସୁଛୁ। ଯେ ଭାବରାଜ୍ୟରେ ବାସେ ହରି କଥା କହିପାରେନି, ହରି ମଧ୍ୟ ତା ଭାବରେ ଭାବିତ ହୋଇ ତାଙ୍କ ପାଟି ମଧ୍ୟ ଖୋଲେ ନାହିଁ। ଦୁଇ ଜଣଙ୍କ ରାଧା ଭାବ ପଳେଇ ଆସେ, ତରଳି ଯାଆନ୍ତି, ଅଙ୍ଗ ତାଙ୍କର ତରଳି ଯାଏ, ପୁଲକିତ ହୋଇଯାଆନ୍ତି, ଆନନ୍ଦିତ ହୋଇଯାଆନ୍ତି, ହଜିଯାଆନ୍ତି। ଶୂନ୍ୟରେ ଶୂନ୍ୟ ଯେଉଁ ମିଶି ରାଧା ପଡ଼ିବ ତଳେ ଖୁସି, ଏଇ ସୂତ୍ରରେ ଭକ୍ତ ଭଗବାନ ଉଭୟ ରହିଯାଆନ୍ତି। ତେଣୁ ଠାକୁର କହିଲେ, 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ ଶରଣ ପଶିବି। ହେ 50 ପାଖୁଡ଼ା କହିଲେ, 50 ଦଳ ପାଖୁଡ଼ା କହିଲେ, 50 ପ୍ରତ୍ୟେକ ପାଖୁଡ଼ାରେ ଗୋଟିଏ ଗୋଟିଏ ଦେବୀ ଅଛନ୍ତି। ଯିଏ ମାଆକୁ ସମ୍ମାନ ଦେଇ ଜାଣିନାହିଁ, ସେ କେବେ ଭକ୍ତି ପ୍ରାପ୍ତ ହେବ ନାହିଁ। ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ, ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ, ଭକତ ବତ୍ସଳା ଶୁମ୍ଭ ନିଶୁମ୍ଭ ଦଳିନୀ, ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ। ଏ ମାୟାରୁ ଯଦି ବଞ୍ଚିତ ହେବ, ମାର କୃପା ନହେଲେ ହେବନି, ଜୀବର କୃପା ନହେଲେ ହେବନି। ତେଣୁ ସମସ୍ତେ ମା ପାଦ ତଳେ ଶରଣ ଯିଏ ପଶିଯିବ, ପ୍ରଭୁ ତାକୁ ପାଦ ତଳେ ଶରଣ ରଖିବେ। ଯେ ମାକୁ ସମ୍ମାନ ଦେଇ ଜାଣିଛି, ସେ ବହୁତ ଉଚ୍ଚକୁ ପହଞ୍ଚି ଯାଇଛି। ଭକ୍ତି ଦେବୀ ପ୍ରସନ୍ନ ହୁଅନ୍ତି। ଆମ ହୃଦୟରେ ଭକ୍ତି ଦେବୀ ପ୍ରସନ୍ନ ହେବେ, ଭକ୍ତି ପ୍ରାପ୍ତ ହେଇଯିବା, ମୁକ୍ତି ଆମ ପଛରେ ଗୋଡ଼େଇବ। ତେବେ ମାର ଆଶୀର୍ବାଦ ଦରକାର, ମାର କୃପା ଦରକାର।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।